ସଙ୍ଗମରେ ଦଳାଚକଟା ଘଟଣା, ଆହତଙ୍କୁ ତୁରନ୍ତ ଯୋଗାଇ ଦିଆଯାଇଛି ଚିକିତ୍ସା ସେବା। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଲେ, ସ୍ଥିତି ନିୟନ୍ତ୍ରଣାଧୀନ, ସହଯୋଗ କରିବାକୁ ସମସ୍ତଙ୍କୁ ଅପିଲ। ଦିନ 10ଟା ସୁଦ୍ଧା ସ୍ନାନ କଲେଣି 3 କୋଟିରୁ ଅଧିକ ଶ୍ରଦ୍ଧାଳୁ। ମୌନୀ ଅମାବାସ୍ୟାରେ ଅମୃତ ସ୍ନାନ ପାଇଁ ପ୍ରୟାଗରେ କୋଟି କୋଟି ଶ୍ରଦ୍ଧାଳୁ। ଆଖଡ଼ା ମାର୍ଗରେ ବ୍ୟାରିକେଡ୍ରେ ଠେଲାପେଲା ଯୋଗୁଁ ହୋଇଥିଲା ଅଘଟଣ। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ପିଏମ୍। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହିତ କଥା ହେଲେ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରୁ ସମୃଦ୍ଧ ଓଡ଼ିଶା ଗଠନର ଖୋଲିଲା ମାର୍ଗ। ଆଜି 3 ଲକ୍ଷ କୋଟି ଟଙ୍କାର 30ଟି ଏମ୍ଓୟୁ ସ୍ୱାକ୍ଷର ହେବା କାର୍ଯ୍ୟକ୍ରମ ଥିବା ସୂଚନା ଦେଲେ ଶିଳ୍ପ ସଚିବ। ଏନର୍ଜି, ଫୁଡ୍ ପ୍ରୋସେସିଂ, ଟୁରିଜିମ୍ କ୍ଷେତ୍ରରେ ହେବ ଏମ୍ଓୟୁ। ଶିଳ୍ପମନ୍ତ୍ରୀ କହିଲେ, ସମୃଦ୍ଧ ହେବ ଓଡ଼ିଶା। ସମ୍ବଲପୁରରେ ପୁଣି ଏକ ହାତୀ ମୃତ୍ୟୁ। ସଦର ଫରେଷ୍ଟ ରେଞ୍ଜ ଯାଦୁଲଇ ସିଂହା ଗାଁର ଏକ ଜମି ପାଖରେ ମୃତଦେହ ଠାବ। ଶରୀର ବାହ୍ୟ ଭାଗରେ ସାମାନ୍ୟ କ୍ଷତ। ବିଦ୍ୟୁତ ଆଘାତରେ ଜୀବନ ଯାଇଥିବା ଆଶଙ୍କା। 4 ଦିନ ଭିତରେ ସଦର ରେଞ୍ଜରେ ଦ୍ୱିତୀୟ ଦନ୍ତା ହାତୀର ମୃତ୍ୟୁ। ଭୁବନେଶ୍ୱର ରୁଦ୍ରପୁର ସ୍ଥିତ ମେଡିସିନ ଗୋଦାମରେ ଅଗ୍ନିକାଣ୍ଡ। ସିମ୍ଫୋନି ମଲ୍ ନିକଟ ଗୋଦାମରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ଔଷଧ ଜଳି ପାଉଁଶ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ମହଙ୍ଗା ପଡ଼ିଲା ସରକାରୀ ନିର୍ଦ୍ଦେଶର ଅବମାନନା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟର 63 ବେସରକାରୀ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କ ଦରମା ବନ୍ଦ। ନିଜ କଲେଜ ଆକାଉଣ୍ଟ ବାବଦ ତଥ୍ୟ ପୋର୍ଟାଲରେ ଅପଡେଟ୍ ନ କରିବାରୁ ଆକ୍ସନ। ସୁଭଦ୍ରା ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ପରାମର୍ଶ। ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପୂର୍ବରୁ ଆଜି ଏବଂ ଆସନ୍ତାକାଲି ବ୍ୟାଙ୍କ ଯିବାକୁ ହିତାଧିକାରୀଙ୍କୁ ପରାମର୍ଶ। ଏନ୍ପିସିଆଇ ସମସ୍ୟାରୁ ଅଟକି ରହିଛି ପ୍ରାୟ 3,31,000 ମହିଳାଙ୍କର ପ୍ରାପ୍ୟ। ଏବଂ 100ତମ ଉତ୍କ୍ଷେପଣ ସହିତ ଇତିହାସ ରଚିଲା ଭାରତର ସ୍ପେସପୋର୍ଟ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସକାଳ 6ଟା 23ରେ ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ମହାକାଶକୁ ଗଲା ଇସ୍ରୋର ନାଭିଗେସନ ସାଟେଲାଇଟ୍ NVS-02। NavIC ସିରିଜରେ ଆଉ ପାଦେ ଆଗେଇଲା ଇସ୍ରୋ।